ଅଖିଳ ଭାରତୀୟ କଂଗ୍ରେସ କମିଟି ନେଲା ଆକ୍ସନ୍, ଯେଉଁଥିରେ ନାଁ ରହିଛି ବିଧାୟକ ମହମ୍ମଦ ମୋକିମ ଏବଂ କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ମହମ୍ମଦ ମୋକିମ ସହିତ ଯୋଡ଼ିଛନ୍ତି। ସାର୍, କଂଗ୍ରେସକୁ ମଜବୁତ କରିବାରେ ଆପଣଙ୍କର ବଡ଼ ଭୂମିକା ଥିଲା ଯେ ଆପଣ କଂଗ୍ରେସକୁ ବୁଝିପାରିଲେନି ନା କଂଗ୍ରେସ ଆପଣଙ୍କୁ ବୁଝିପାରିଲାନି?
କଂଗ୍ରେସ ଠିକ୍ ସେ ବୁଝିପାରିଲାନି ବୋଧେ।
କାହିଁ ବୁଝିପାରିଲାନି?
କଂଗ୍ରେସ ଯେଉଁମାନେ ଅଛନ୍ତି ମୁଖିଆ, ତାଙ୍କୁ ପଚାରିଲେ କହିବେ।
ଯେ ଏମିତି କ'ଣ ଭୁଲ କଲେ ଆପଣ, ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ହେଲା?
ମୁଁ କିଛି ଭୁଲ କରିନାହିଁ କିମ୍ବା କଂଗ୍ରେସ ବିରୁଦ୍ଧରେ କରିବି ନାହିଁ। ମୁଁ ମୂଳରୁ କହିଛି ଆପଣଙ୍କୁ, ମୁଁ ଗୋଟେ କଂଗ୍ରେସ ଫ୍ରିଡ଼ମ୍ ଫାଇଟର ଫ୍ୟାମିଲିରୁ ଆସିଛି। ମୋ ଭାଇ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମ ଭିତରେ ହିଁ ଦେହ ତ୍ୟାଗ କରିଥିଲେ, ପ୍ରୋଗ୍ରାମ ଭିତରେ। ଆମେ ଏ ଦଳ ସହିତ ମଜବୁତ ହେଇ ଜଡ଼ିତ ଅଛୁ। ଦଳ ଯେଉଁ ତଳକୁ ତଳକୁ ଚାଲିଯାଉଛି, ତା ପାଇଁ ବ୍ୟଥିତ ଥିଲୁ ଏବଂ ଦଳକୁ ଉପରକୁ ଉଠାଇବା ପାଇଁ କୌଣସି ପଦକ୍ଷେପ ନିଆହେଉନଥିଲା, ଯେଉଁଥିପାଇଁ ଆମେ ଭୋଟ ସଂଖ୍ୟା 3000 4000କୁ ପହଞ୍ଚିଗଲା। ଯିଏ ଦଳପତି ହେଲେ, ଦଳକୁ ସେ ଆଗକୁ ନେବା ପାଇଁ କୌଣସି ପ୍ରଚେଷ୍ଟା କଲେ ନାହିଁ। ତା ପାଇଁ ଆମେ କେତେବେଳେ ମୁହଁ ଖୋଲିଛୁ। ଯଦି ସିଏ ମୁହଁ ଖୋଲିବାଟା ଦଳକୁ ସୁଦୃଢ଼ କରିବା ପାଇଁ ଆମ ଉପରେ ଦଳପତିଙ୍କର ଆକ୍ରୋଶ ରହିଥିବ, ତାହେଲେ ହୁଏତ ସେ ତାକୁ ଚିଠି ଦେଇଥିବେ ଏଆଇସିସିକୁ ଆମକୁ ସସ୍ପେଣ୍ଡ କରିବା ପାଇଁ।
ଯେ ଦୁଇ ତିନିଟି ଏକ୍ଜାମ୍ପଲ୍ କଥା ମନେ ପଡ଼ୁଛି। ଗିରିବାଳା ମ୍ୟାଡ଼ାମକୁ ହଟେଇ ଦିଆଗଲା, ତାପରେ ଆପଣ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କୁ ଭୋଟ ଦେଲେ, ପରବର୍ତ୍ତୀ ସମୟରେ ଦଳ ବିରୁଦ୍ଧରେ ମଧ୍ୟ କିଛି ଟିପ୍ପଣୀ ରଖିଲେ, ଏ ନେତୃତ୍ୱ ବିରୁଦ୍ଧରେ ଯେ ଠିକଣା ଢଙ୍ଗରେ କଂଗ୍ରେସ କାର୍ଯ୍ୟକ୍ରମ ହୋଇପାରୁନି।
ସେଇଟା କ'ଣ ଯଦି ଦଳରେ କୌଣସି ମୁଁ ଟିପ୍ପଣୀ ରଖିଲି, ତା କ'ଣ ସେ ଦଳ ବିରୁଦ୍ଧରେ ଚାଲିଗଲା? ଯଦି ମୋର କୌଣସି ଭୁଲ ହେଉଛି ଏବଂ ମୋତେ ଆପଣ 5 ଜଣ ଲୋକ କହୁଛନ୍ତି, ତାହେଲେ ମୁଁ ଚେଷ୍ଟା କରିବି ସେ ଭୁଲଟା କେମିତି ସୁଧାରିବି, ତାହେଲେ ଏ ଦଳଟା ମଜବୁତ ହେବ। ଯଦି ମୁଁ ଭୁଲ ସୁଧାରିବିନି ଏବଂ ଅନ୍ୟର ମୁହଁ ଚୁପ୍ କରିଦେଇ ତାକୁ ବିଦା କରିଦେବି, ଦଳଟା ସୁଦୃଢ଼ ହେଇଯିବ, ସେ ତ ପସନ୍ଦ ନାହିଁ। ବର୍ତ୍ତମାନ କଥା ହେଉଛି, ଯଦି ଦଳ 3000ରୁ 30,000 ଭୋଟ ପାଇଥାନ୍ତା, ଆମେ କଥା କହିନଥାନ୍ତୁ। ତେଣୁ ଏ ତ ଅଲରେଡ଼ି ସସ୍ପେନ୍ସନ୍ ହେଇଗଲାଣି, ତା ବିଷୟରେ ଆଉ ବେଶୀ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ।
କିନ୍ତୁ ଡିଏସିରେ ଲେଖାଯାଇଛି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍। କ'ଣ ସେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍?
ସେ ବୋଧେ ମୁଁ ଭାବୁଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ବେଟର କହିପାରିବେ ଯେ ଆମର କ'ଣ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ହେଲା, ଯେଉଁଥିପାଇଁ ଦଳ କ୍ଷତି ସହିଲା।
ମୋକିମ ବାବୁଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ?
ଭୂମିକା ଆମ କଂଗ୍ରେସ ଅଛି, କଂଗ୍ରେସରେ ରହିବି। କଂଗ୍ରେସ ଯଦି ମୋତେ ବହିଷ୍କାର କରିଥାନ୍ତା, ତାହେଲେ ହୁଏତ ମୁଁ ଚିନ୍ତା କରିଥାନ୍ତି। କଂଗ୍ରେସ ମୋତେ ସସ୍ପେଣ୍ଡ କରିଛି, ତେଣୁ ମୁଁ କାର୍ଯ୍ୟକ୍ରମ ମୋର ଚାଲିଥିବ। ଯଦି ଦଳ ପୁଣି ନିଷ୍ପତ୍ତି ନେଲା ଆମକୁ ଦଳ ଭିତରେ ଗ୍ରହଣ କରିବା ପାଇଁ, ତାହେଲେ ଭଲ ଅଛି। ଯଦି ନିଷ୍ପତ୍ତି ନ ନେଲା, ତାହେଲେ ମୁଁ ପୁଣି ମୋ ନିର୍ବାଚନ ମଣ୍ଡଳୀରୁ ଆଗାମୀ ଦିନରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବି।
ସସ୍ପେଣ୍ଡ କଲା ଝଟକା ଲାଗିନି? କଂଗ୍ରେସ ପାଇଁ କାମ କରୁଥିଲେ, ଝଟକା ଲାଗିନି?
ଦେଖନ୍ତୁ, ମୋତେ ଝଟକା ଲାଗିନି ଏଥିପାଇଁ, ମୁଁ ଗୋଟେ ଦୃଢ଼ମନା ବ୍ୟକ୍ତିତ୍ୱ। ଆମେ ସବୁ ସେଲ୍ଫ ମେଡ୍ ଲୋକ, ଆମେ ନିଜେ ତିଆରି ହେଇଛୁ। ତେଣୁ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଭିତରେ ଆମେ ଯାଇଛୁ। ତେଣୁ ସରକାରଙ୍କ ବିରୁଦ୍ଧରେ ଲଢ଼ିଛୁ, ସରକାର ବିଭିନ୍ନ ପ୍ରକାର କେସ୍ କଚେରୀ ଆମ ନାଁରେ କରିଛନ୍ତି, ତଥାପି ମୋତେ ଝଟକା ଲାଗିନି। ମୁଁ ସବୁକୁ ସମ୍ମୁଖୀନ ହେଇଛି। ମୁଁ ଟିକେ ଦୃଢ଼ ଈଶ୍ୱର ବିଶ୍ୱାସୀ, ମୋର ଆଲ୍ଲାଙ୍କ ଉପରେ ବହୁତ ବିଶ୍ୱାସ ଥାଏ। ମୁଁ ରିଲିଜିୟସ୍ ମାଇଣ୍ଡରେ କାମ କରେ। ମୁଁ କୌଣସି ଲୋକର କ୍ଷତି କରେ ନାହିଁ କି କରିନାହିଁ। ତେଣୁ ମୁଁ ସେଥିପାଇଁ ବିଚଳିତ ହୁଏନି କୌଣସି ପରିସ୍ଥିତିକୁ ନେଇକି। ଆଜି ଦଳ ସସ୍ପେଣ୍ଡ କରିଛି, ଯଦି କାଲି ଦଳ ଅନୁଭବ କରିବ ଆମର ପ୍ରେଜେନ୍ସଟା ଦଳ ଦରକାର, ତାହେଲେ ଦଳ ଗ୍ରହଣ କରିବ। ଯଦି ଅନୁଭବ ନ କରିବ, ତାହେଲେ ମୁଁ ସେଠି ସ୍ୱାଧୀନ ଭାବରେ ନିଜକୁ ତିଆରି କରିବି। ମୋର କୌଣସି ଯେଉଁ ବିଭିନ୍ନ ପ୍ରକାର ପ୍ରେସ୍ ମିଡ଼ିଆରେ ଟିପ୍ପଣୀ ବାହାରେ, ମୁଁ କୌଣସି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ କି କୌଣସି ଦଳ ସହିତ ମୋର ସମ୍ପୃକ୍ତ ମଧ୍ୟ ନାହିଁ।
ମୁଣ୍ଡ ଉପରେ ନିର୍ବାଚନ, 24ରେ ଟିକେଟ୍ ପାଇବେ?
ମୁଁ କହିଲି ପା, ଯଦି ଦଳ ଟିକେଟ୍ ନ ଦେବ, ମୁଁ ସ୍ୱାଧୀନ ଭାବରେ ଲଢ଼ିବି।
କିନ୍ତୁ ସସ୍ପେନ୍ସନ୍ ଉଠାଇବା ପାଇଁ ଆପଣ ଏଆଇସିସି ଫେରା ଦେବେ କି?
ନା, ଫେରା ଦେବିନି।
ଆଲୋଚନା କରିବେ ତୁଙ୍ଗ ନେତୃତ୍ୱ ସାଙ୍ଗରେ?
ଡାକିବେ ମୋତେ ଆଲୋଚନା କରିବା ପାଇଁ, କରିବି। ଯଦି ଡାକିବେ ମୋ କାର୍ଯ୍ୟକ୍ରମକୁ ନେଇକି ଆଲୋଚନା କରିବା ପାଇଁ, ତାହେଲେ ମୁଁ ଆଲୋଚନା କରିବି।
କଂଗ୍ରେସର ଭୋଟ ହାର 28ରୁ 13 ପ୍ରତିଶତରେ ପହଞ୍ଚି ଯାଇଛି। ତେଣୁ ତା ଭିତରେ 9 ଜଣ ବିଧାୟକ ଥିଲେ, 9ରୁ 90 କଥା କୁହାଯାଉଥିଲା, ଏବେ କ'ଣ ହେବ?
9ରୁ 90 କଥା ପିସି ସଭାପତି କରୁଥିଲେ ଏବଂ ଦଳକୁ ଉତ୍ସାହିତ କରିବା ପାଇଁ କହୁଥିଲେ ଏବଂ ଦଳ ସେ ଦିଶାରେ କାର୍ଯ୍ୟକ୍ରମ କରିବା ଉଚିତ ବୋଲି। ତେଣୁ ବର୍ତ୍ତମାନ ତ ଜଣେ ସସ୍ପେନ୍ସନ୍ ରହିଲା, ଆଉ 8ଟା ରହିଲେ। ତେଣୁ 8ରୁ 90 ହେବ କି 8ରୁ 80 କହିବେ, ସେ ତାଙ୍କୁ ପଚାରିଲେ ସେ କହିବେ।
କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ଆପଣ ନଥିଲେ, ବିଶେଷ କରିକି ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହୁଏ।
କ'ଣ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଲେ? ଯାହାର ଗୋଡ଼ ତଳେ ମାଟି ନାହିଁ, ସେ ଆସି ଭୁବନେଶ୍ୱରରେ ଡିଣ୍ଡିମ ପିଟିଥାନ୍ତି। ଯେଉଁମାନେ ଏଠି ବସୁଛନ୍ତି ଭୁବନେଶ୍ୱରରେ, କେତେ ଭୋଟ ତାଙ୍କ ଦଳରେ ସେଠି କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ତେଣୁ ଆପଣ କନଷ୍ଟିଚୁଏନ୍ସି ଯିବେ ନାହିଁ, କନଷ୍ଟିଚୁଏନ୍ସି ମଜବୁତ କରିବେ ନାହିଁ, ଲୋକଙ୍କ ପାଖକୁ ଯିବେ ନାହିଁ, କେବଳ ଖାଲି ଭୁବନେଶ୍ୱର ଆସି ରାଜନୀତି କଲେ ଦଳଟା ମଜବୁତ ହେଇଯିବ?
ଆଚ୍ଛା, ପିସି ସଭାପତି ନ ହେବା ଏବଂ ନ ହେବା ଯୋଗୁଁ ଏଭଳି ଅସନ୍ତୋଷ ଜାହିର ରହିଲା କି?
ଦେଖନ୍ତୁ, ପିସି ସଭାପତି ହେବା ନ ହେବା ସେ ଦେଢ଼ ବର୍ଷ ତଳର କାର୍ଯ୍ୟକ୍ରମ। ସେ ଏପିସୋଡର ବି କୌଣସି ଆବଶ୍ୟକତା ନାହିଁ ଡିସ୍କସନ୍ କରିବାର, ସେ ଅତୀତ ହେଇଯାଇଛି।
ଆଉ ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେହେତୁ ମହମ୍ମଦ ମୋକିମ ସିଧାସଳଖ କହିଛନ୍ତି, ଦଳରେ ସେ ଅଛନ୍ତି, ରହିବେ, ଯଦିଓ ଆକ୍ସନ୍ ହେଇଛି, କିନ୍ତୁ ଯଦି ସେ ଟିକେଟ୍ ନ ପାଇବେ ତାହେଲେ ସ୍ୱାଧୀନ ଲଢ଼ିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଣ୍ଡାଙ୍କ ସହିତ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।